ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। କାହିଁକି ହେଲା ରାଉରକେଲାରେ ପ୍ଲେନ୍ କ୍ରାସ୍? ଦୁର୍ଘଟଣାସ୍ଥଳରେ ଡିଜିସିଏ ଓ ଏଏଆଇବି ଟିମ୍ର ତନାଘନା ତଦନ୍ତ। କକପିଟ୍ ସହ ପ୍ଲେନ୍ ସିଟ୍ରେ ଯାଞ୍ଚ। ଆହତ ପାଇଲଟଙ୍କୁ ବି ପଚରାଉଚରା। 20 କୋଟି ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ। ବିହାର, କେରଳ ଏବଂ ଓଡ଼ିଶାରୁ 12 ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 60 ମୋବାଇଲ, ଲ୍ୟାପଟପ୍ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭୁବନେଶ୍ୱରରେ ଖୋଲିଥିଲେ ଅଫିସ। ଲଟେରୀରେ ଦେଉଥିଲେ ଲକ୍ଷାଧିକ ଟଙ୍କାର ଅଫର। ସମ୍ବଲପୁର ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 451 କୋଟି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଜମି ଅଧିଗ୍ରହଣ, ପାଇପଲାଇନ୍ ବିଛାଇବା ଏବଂ ଜଳ ଉତ୍ସର ସ୍ଥାୟିତ୍ୱ ସମେତ 5 ବଡ଼ ଚ୍ୟାଲେଞ୍ଜ। 28,000 ରନ୍ କ୍ଲବରେ ବିରାଟ କୋହଲି। ଅନ୍ତର୍ଜାତୀୟ କ୍ରିକେଟ ଟପ୍ 2 ସ୍କୋରର। ଭାଙ୍ଗିଲେ ଶ୍ରୀଲଙ୍କା କ୍ରିକେଟର କୁମାର ସାଙ୍ଗାକାରାଙ୍କ ରେକର୍ଡ। ପ୍ରଥମ ସ୍ଥାନରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏବଂ ଶୀତରେ ଥରୁଛି ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପ୍ରକୋପ। କେଉଁଝରର ବିଭିନ୍ନ ସ୍ଥାନରେ ତୁଷାରପାତ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ପାରଦ। ହିମାଳୟରୁ ଆସୁଥିବା ବରଫାବୃତ ପବନ, ନିର୍ମଳ ଆକାଶ, ଘନ କୁହୁଡ଼ି ପାଇଁ ଏଥର ରେକର୍ଡ ଭାଙ୍ଗିଲା ଶୀତ।